ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ଘରେ କିଛି ଭିଡ଼ିଓ ବନେଇବା ନାହିଁ, ଆଜି ଯିବା ଆମେ ବାହାରକୁ ଆଉ ବାହାରେ ଦେଖିବା ବାହାରର ହାଲଚାଲ। ଚାଲନ୍ତୁ ଯିବା। ତ ଏବେ ଆମେ ଆୟୁଷ ମୋର ଡିସାଇଡ଼୍ କରିପାରୁନୁ ଆମେ କ'ଣ ଖାଇବୁ, ଗରମ ଗରମ ଚାଟ୍ ଖାଇବୁ କି ଗୁପଚୁପ୍ ଖାଇବୁ। ଚାଲନ୍ତୁ, କ'ଣ ତିଆରି ହେଉଛି ଆଗ ଦେଖିବା, ତାପରେ ଖାଇବା କଥା। ଗୁପଚୁପ୍ ତ ଖାଇପାରିଲୁ ନାହିଁ, ଚାଟ୍ ଖାଇଲୁ ଆଉ ତା ସାଙ୍ଗରେ ମୈସୂର ପାକ ବି କିଣିନେଲି। ମିଠା ଖାଇବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ମିଠା ଖାଇବାକୁ ବି ଡର ବି ଲାଗୁଛି। ଦେଖିବା, ଘରେ ଯାଇ ପହଞ୍ଚିଲେ କଥା ହେବା। ଏଇଟା ଯେଉଁ ଦେଖୁଛନ୍ତି ଗଛରେ ମାନେ ଲଟାରେ ପୁରା ଭର୍ତ୍ତି, ଏଇଟା ଜଣଙ୍କ ଘର, ଯେଉଁଟାକି ମାନେ ପୁରା ଗଛରେ ହିଁ ପୁରା ଭର୍ତ୍ତି ହେଇଯାଇଛି। ଘରେ ଆସିକି ପହଞ୍ଚିଗଲୁ ଆଉ ଯାହା ଆଣିଥିଲି ଜିନିଷ ତାକୁ ସବୁ ଜାଗାରେ ରଖିଦେଲି ଆଉ ଆୟୁଷକୁ ବି ବସେଇଲି ପାଠ ପଢ଼ିବା ପାଇଁକି, କାରଣ ଯେତେ ପିଲା ବଡ଼ ହେଉଥିବ ତାକୁ ଏଇ ଟାଇମ୍ରୁ ହିଁ ତାକୁ ଜଗିବାର ଅଛି, ନହେଲେ ଆପଣଙ୍କ ହାତରୁ ସେ ଖସିଯିବ, ଜାଣି ନିଅନ୍ତୁ। ଆଉ ତାକୁ ହୁଏ ସେ ହୁଏ ବା ଆପଣଙ୍କ ପିଲା ହୁଅନ୍ତୁ କି ଯାହାର ପିଲା ହୁଅନ୍ତୁ, ଏଇ ଟାଇମ୍ରେ ଯଦି ଆମେ ଆମ ପିଲାକୁ ଠିକ୍ ବାଟରେ ନ ରଖିବା ନା, ସେ ପୁରା ଅବାଟକୁ ହିଁ ଚାଲିଯିବ। ଆଉ କଥାରେ ଅଛି, ଛୋଟ ପିଲା କଞ୍ଚା ମାଟି, ତାଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ିବେ। ଆଉ ଭାଇ କ'ଣ କହିବି, ଏ ଲାଇଟ୍ ଗୁଡ଼ାକ ମୁଁ ଭାରି ଇଚ୍ଛା କରୁଛି ଖୋଲିଦେବା ପାଇଁକି। ଏଗୁଡ଼ାକ ସବୁ ଏଠି ବି ଲାଗିଛି। ମୁଁ ଏବେ କିଛି ଏଗୁଡ଼ାକ ଲଗାଉନି, କାହିଁକିନା ଆଜି ଇଚ୍ଛା ହେଉନି। ଦୀପାବଳିଠୁ ପୁରା ଏଗୁଡ଼ା ଲାଗି ରହୁଥିଲା, ତେଣୁକରି ମୁଁ ଏଗୁଡ଼ା ଘର ଭିତରେ ଏବେ କିଛି ଲଗାଉନି। ଆଉ ବାହାରେ ବି ଦେଖାଉଛି ଆପଣମାନଙ୍କୁ। ଆଉ ଏ ସବୁ ଲାଇଟ୍ ଗୁଡ଼ାକ ଜଳୁଛି ଆମର। ଆପଣମାନେ ଦେଖିଲେ ଲାଇଟ୍ ଗୁଡ଼ାକ। ଆଉ ଇଏ ସବୁବେଳେ କହନ୍ତି ଲାଇଟ୍ ଗୁଡ଼ାକ ରଖିଥାଅ, କାର୍ତ୍ତିକ ମାସ ସରିଲେ କାଢ଼ିବ। ମୁଁ କହେ, ଆରେ ଲାଇଟ୍ ଗୁଡ଼ାକ କାହିଁ ରଖିବ? ନା, ଆମେ ଘରୁ ଆସିଲା ପରେ ସେ ଲାଇଟ୍ କଢ଼ା ହେବ, ଜଳିବ ଲାଇଟ୍ ଗୁଡ଼ାକ। ମୋତେ ଗୋଟେ କଥା କୁହନ୍ତୁ, ଆମେ ତ ପଳେଇବୁ ଘରକୁ, ସେ ଲାଇଟ୍ ଗୁଡ଼ାକ ଜଳେଇବ କି? ଆଉ କିଏ ଏଠି ରହୁଛି କି? କେହି ତ ଦେବେନି। ଆଉ ଉପରକୁ ଆସି ଜଣେ କିଏ ଲାଇଟ୍ ଦେବ କି ତଳ ଉପରୁ ଆସିକି ଆମ ଲାଇନ୍ରେ କିଏ ଦେବାକୁ ଯିବ? କେହି ନିଜ ଘର ଦୁଆର ମୁହଁଟାକୁ ଆଗ ଲୋକ ଜଳେଇ ଦିଅନ୍ତି ଲାଇଟ୍। ସିଏ ସବୁଥରକ କହନ୍ତି ବାହାରେ ଲାଇଟ୍ଟା ଜଳୁଥାଉ, ଆମେ ଆସିଲେ ଖୋଲିବା। ଆଉ ମୁଁ ସବୁଥରକ ଘରକୁ ଯିବା ପୂର୍ବରୁ ସବୁ ଲାଇଟ୍ ଗୁଡ଼ାକୁ ଖୋଲିକି ଘରେ ରଖିଦେଇକି ଯାଏ। ସେ ଏ ବର୍ଷ ବି କହିଲେ, ମୁଁ ଏ ବର୍ଷ ବି ସେଇଆ କରିବି। ଆଉ କ'ଣ କହିବି, ମାନେ ସବୁ କ୍ରେଡ଼ିଟ୍ ତିକ ତାଙ୍କୁ ଯାଉଛି, ସେ ସବୁ ଲାଇଟ୍ ଗୁଡ଼ାକ ଲଗେଇଛନ୍ତି। ଆଉ ମୋ ପୁଅକୁ ବି କ୍ରେଡ଼ିଟ୍ ଯାଉଛି, ସେ ସବୁ ବନ୍ଧା ହେଇଛି ତା ପାଇଁକି ରସି କଟାକଟି ବିଚରା, ସିଏ ବି ମୋତେ ବହୁତ ହେଲ୍ପ କରିଛି। ଆଉ ଗୋଟେ ଜିନିଷ କ'ଣ, ମୁଁ ହେଭି ଲୋକକୁ ଚେୟାର ପକେଇ ଚଢ଼ିକି ଏସବୁ ଜିନିଷ କାମ କରିବା ମୋ ପାଇଁ ବହୁତ କଷ୍ଟ। ଆଉ ମୋ ସ୍ୱାମୀ ସିଙ୍ଗଲ ବଡ଼ି, ହାଇଟ୍ ବି ଅଛି ଅଧିକା, ତେଣୁକରି ତାଙ୍କ ପାଇଁକି ଏସବୁ ଜିନିଷ ବହୁତ ଆସାନ। ତେଣୁକରି ମୁଁ ତାଙ୍କୁ ହିଁ ଡାକେ ଏସବୁ ଜିନିଷ କରିବା ପାଇଁ। ଆଉ ଏବେ ସେ ନାହାନ୍ତି, ପୁଅ ମୋର ଏସବୁ ଜିନିଷରେ ବହୁତ ହେଲ୍ପ କରିଦେଉଛି, କାରଣ ସିଏ ବି ମୋଠୁ ହାଇଟ୍ରେ ଅଧିକା ଅଛି। ଯାହା ହଉ, ଭଗବାନ ମୋର ଗୋଟେ ପ୍ରୋବ୍ଲେମ୍ ବହୁତ ସଲ୍ଭ କରିଦେଲେ। ଆଉ ଆପଣମାନେ ଦେଖୁଥିବେ ରସିଟାକୁ, ତାକୁ ନେଇକି କିଛି ମାଇଣ୍ଡରେ ନେବେନି, କାହିଁକି ନା ଏଇଟା ହଠାତ୍ ପାଣିପାଗ ଆପଣଙ୍କର ଯଦି ବିଗିଡ଼ି ଯାଉଛି। ଆମର ଏଇ ଘରେ ରସିଟା ବାନ୍ଧି ଦେଇଛୁ, ଏଇଠି ହିଁ କପଡ଼ା ଶୁଖା ହେଉଛି। ଆଉ ଭାଇ ଭଉଣୀମାନେ, ମୁଁ ଏଇଠି ମୋର ଭିଡ଼ିଓଟାକୁ ଆଜି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ତେଣୁକରି ମୋତେ ଏବେ ବିଦାୟ ଦିଅନ୍ତୁ।